ଅପରାହ୍ନ ସମ୍ବାଦପତ୍ର ପକ୍ଷରୁ ରାଜ୍ୟସ୍ତରୀୟ ସରସ୍ୱତୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପୁରୀ ଅପରାହ୍ନ ସମ୍ବାଦପତ୍ର ପକ୍ଷରୁ ରାଜ୍ୟସ୍ତରୀୟ ସାରସ୍ୱତୀୟ କାର୍ଯ୍ୟକ୍ରମ ଅବସରରେ ପୁରୀ ଜଗନ୍ନାଥ ସଂସ୍କୃତି ଭବନରେ ଶ୍ରୀକ୍ଷେତ୍ର କବିତା ପାରିଜାତ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଭାଗରେ କବି ଡକ୍ଟର ସସ୍ମିତା ମିଶ୍ରଙ୍କ ପୌରୋହିତ୍ୟରେ କବିତା ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ପ୍ରମୋଦ ଜେନା, ବରଗଡ଼ ଜିଲ୍ଲା ସଂଯୋଜକ ପ୍ରଦୀପ୍ତ ଭାନୁ ମହାନ୍ତି, ନବରଙ୍ଗପୁର ସଂଯୋଜକ ପ୍ରଭାକ୍ତନ ତ୍ରିପାଠୀ, ପ୍ରଭାତ କୁମାର ମହାପାତ୍ର, ମୀନକେତନ ପାଟଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ସଂଯୋଜିକା ଭାବରେ ସବିତା ଶତପଥୀ, ପ୍ରଭାସିନୀ ମହାପାତ୍ର, ଏଥିରେ ଅପରାହ୍ନ ସମ୍ପାଦକ ବଂଶୀଧର ଜେନା, ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ ଉପସ୍ଥିତ ରହିଥିଲେ। ଏହାପରେ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା।
ଅପରାହ୍ନ ପରିବାର ତରଫରୁ ଏବେ ସାରସ୍ୱତ ଜଗତରେ ମଜବୁତ କରିବା ପାଇଁ ଏବଂ ନୂତନ ସାହିତ୍ୟିକମାନଙ୍କୁ ବା ନୂତନ ଲେଖକ ଲେଖିକାଙ୍କୁ ଅଧିକ ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ତମାମ 30ଟା ଜିଲ୍ଲାରେ, ତମାମ ରାଜ୍ୟରେ ଏକ ସାରସ୍ୱତ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହା ପ୍ରତ୍ୟେକ 30ଟି ପ୍ରତ୍ୟେକ ଜିଲ୍ଲାରେ ଆମେ ଏକ ସାହିତ୍ୟ ସଂଗଠନ ଗଢ଼ି ତାଙ୍କ ଦ୍ୱାରା ସେଇ ଜିଲ୍ଲାର ସାହିତ୍ୟିକମାନଙ୍କର ଲେଖା ଗୁଡ଼ିକ ପ୍ରକାଶନ କରାଯାଉଛି। ପ୍ରତ୍ୟେକ ଦିନ ଗୋଟେ ଜିଲ୍ଲାର ଗୋଟେ ଦାୟିତ୍ୱ, ମାନେ ସ୍ୱତନ୍ତ୍ର ପୃଷ୍ଠା, ଅପରାହ୍ନ ଗୋଟେ ସ୍ୱତନ୍ତ୍ର ପୃଷ୍ଠା ପ୍ରକାଶନ କରାଯାଉଛି, ଯେଉଁଥିରେ ସେଇ ଜିଲ୍ଲାର ଲୋକମାନେ ଲେଖୁଛନ୍ତି। ଏବଂ ଏଇଭଳି ଆମେ ପ୍ରତ୍ୟେକ ମାସରେ ସ୍ୱତନ୍ତ୍ର ପୃଷ୍ଠା କରିକି ଦେଉ 30ଟା ଜିଲ୍ଲାରେ। ଏଥିସହିତ ବର୍ତ୍ତମାନ ବିଭିନ୍ନ ଜିଲ୍ଲା, ସବୁ ଜିଲ୍ଲାକୁ ଜିଲ୍ଲା ପରିକ୍ରମା ମାଧ୍ୟମରେ, ବନ୍ଧୁ ମିଳନ ମାଧ୍ୟମରେ ଗୋଟେ ସାହିତ୍ୟକୁ ଗୋଟେ ମଜବୁତ କରିବା ପାଇଁ, ସାହିତ୍ୟ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏସବୁ କାର୍ଯ୍ୟ ଜାରି ରହିଛି। ୟାର ଏଇ ଯେଉଁ ଜିଲ୍ଲା ପରିକ୍ରମା କରାଯାଉଛି, ତା'ର ଉଦ୍ଘାଟନ ଉତ୍ସବ ଆମେ ପୁରୀରେ ଶ୍ରୀକ୍ଷେତ୍ରରୁ ଆରମ୍ଭ କଲୁ। ତେଣୁ ଆମେ ଯେମିତି ଦେଇଛୁ, ଆମେ ଗୋଟେ ଶ୍ରୀକ୍ଷେତ୍ର କବିତା ପାରିଜାତ ଯେମିତି ରଖାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଆମେ ସେମିତି ଗୋଟେ ନାମକରଣ କରିଛୁ, ଯେଉଁ ନାମକରଣକୁ ନେଇକି ତାର ପର୍ବଟେ ଆମକୁ ଆରମ୍ଭ କରିଛୁ। ଏଇଠୁ ହିଁ ଆରମ୍ଭ ହେଲା ଏବଂ ଏହା 30ଟା ଜିଲ୍ଲା ପର୍ଯ୍ୟନ୍ତ ଯିବ।
ଆମର ଲକ୍ଷ୍ୟ ସାରା ରାଜ୍ୟରେ ଅପରାହ୍ନର ସାହିତ୍ୟ ମାଧ୍ୟମରେ ସମସ୍ତ ଯେତେ କବି କବୟିତ୍ରୀ ଅଛନ୍ତି ସେମାନଙ୍କୁ ଯୋଡ଼ି ହେବା। ବର୍ତ୍ତମାନ ସମୟ ଯେମିତି ହେଲାଣି, ମାନେ ଯେମିତି କୁହନ୍ତିନି ବେଙ୍ଗ କହେ ବେଙ୍ଗୁଲିର ସମୟ କ୍ଷଣୁ କ୍ଷଣୁ ଆନ, ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆମେ ଚାହୁଁଛୁ ମାତୃଭାଷାର ଯେଉଁ ପରିସ୍ଥିତି ବର୍ତ୍ତମାନ, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମାତୃଭାଷା ର ପରିସ୍ଥିତି ହେଲାଣି, ସେଇ ପରିସ୍ଥିତିକୁ ଆଖି ଆଗକୁ ରଖି ନୂଆ ନୂଆ ପାଠକ, ଓଡ଼ିଆ ପାଠକ ସୃଷ୍ଟି କରିବା, ଓଡ଼ିଆ କବି କବୟିତ୍ରୀ ସୃଷ୍ଟି କରିବା ଅପରାହ୍ନର ଲକ୍ଷ୍ୟ। ଆଉ ସେଇଟା ଆଜି ମହାପ୍ରଭୁଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆରମ୍ଭ କରିଛୁ। ଆଶା ସମସ୍ତ କାର୍ଯ୍ୟକ୍ରମ ଠିକ୍ଠାକ୍ ଅଛି।
ମୁଁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ଅପରାହ୍ନ ଖବରକାଗଜର କଟକ। ତାର ଉଦ୍ଦେଶ୍ୟ ହେଉଛି, ଆଜିକାଲି ସମ୍ବାଦପତ୍ର ନିରପେକ୍ଷ ନାହାନ୍ତି ଏବଂ ସମ୍ବାଦପତ୍ରରେ ଯେଉଁ ସାହିତ୍ୟ ସୃଷ୍ଟି ହେଉଛି ତାହା ମଧ୍ୟ କେହି ପାଠକୀୟ ଲାଭ କରୁନାହିଁ। କାରଣ ଯେତେ ପରିମାଣରେ ବର୍ତ୍ତମାନ ଲେଖକ ସୃଷ୍ଟି ହେଲେଣି, ଲେଖକଙ୍କର ସୁନାମି ଚାଲିଛି, କିନ୍ତୁ ପାଠକଙ୍କର ମରୁଡ଼ି ଚାଲିଛି। ତେଣୁ ପାଠକଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ଏପରିକି ସମସ୍ତ ଅଭିଭାବକ ଏବଂ ଗୁରୁଜନମାନଙ୍କୁ ନିବେଦନ କରୁଛି, ସେମାନେ ସେମାନଙ୍କର ପୁତ୍ର ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରାନ୍ତୁ ଏବଂ ଓଡ଼ିଆ ଭାଷା ପ୍ରତି କିପରି ଉନ୍ନତି ହେବ ତାଙ୍କୁ ପ୍ରେରଣା ଯୋଗାନ୍ତୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।